ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଗିରଫ। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅପହରଣ, ଟଙ୍କା ମାଗିବା, ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା ଏବଂ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ପୂର୍ବରୁ ଗିରଫ ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପୁଣି ଥରେ କହି ରଖୁଛୁ, ଓଡ଼ିଆ ଅଭିନେତା ପାର୍ଥ ସାରଥୀ ଗିରଫ ହୋଇଛନ୍ତି। ପାର୍ଥଙ୍କୁ ଗିରଫ କରିଛି ବଡ଼ଗଡ଼ ଥାନା ପୋଲିସ। ଅପହରଣ, ଟଙ୍କା ମାଗିବା ଭଳି ଅଭିଯୋଗ ତାଙ୍କ ନାମରେ ମଧ୍ୟ ରହିଛି। ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା, ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗ ମଧ୍ୟ ପାର୍ଥ ସାରଥୀଙ୍କର ନାଁରେ ରହିଛି। ଆଉ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହୁଛି। ପୂର୍ବରୁ ଗିରଫ ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କୁ ପୋଲିସ ଗିରଫ କରିଛି, ବିଭିନ୍ନ ଅଭିଯୋଗ ତାଙ୍କ ନାମରେ ମଧ୍ୟ ରହିଛି। ଅଧିକ ତଥ୍ୟ କ'ଣ ରହୁଛି ଏବଂ କେଉଁ ଅଭିଯୋଗ ରହିଛି, କେବେଠାରୁ ଏ ଅଭିଯୋଗ ସବୁ ଆସିଥିଲା ପାର୍ଥ ସାରଥୀଙ୍କ ନାମରେ?
ଦେଖନ୍ତୁ, ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କୁ ବଡ଼ଗଡ଼ ଥାନା ପୋଲିସ ଆଜି ସକାଳୁ ସକାଳୁ ଗିରଫ କରିଛି। ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ବିଶେଷ କରି ଅପହରଣ କରିବା, ଟଙ୍କା ମାଗିବା, ଧମକ ଦବା, ତା ସହିତ ହତ୍ୟା ଉଦ୍ୟମ କରିବା ଭଳି ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ହୋଇଥିଲା। ଏବଂ ସେଇ ଅଭିଯୋଗକୁ ଆଧାର କରି ଯେତେବେଳେ କୋର୍ଟରୁ ଆଜି ଅର୍ଡର ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିନେତା ପାର୍ଥ ସାରଥୀଙ୍କୁ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି ଏବଂ ତାଙ୍କୁ ପଚରାଉଚରା କରୁଛି। ପ୍ରକୃତରେ ଯିଏ ଅଭିଯୋଗ କରିଥିଲେ, ଯେଉଁ ଯୁବକ ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରାଯାଇଥିଲା, ତାଙ୍କୁ ବନ୍ଧୁକ ମୁନରେ ଟଙ୍କା ମଗାଯାଇଥିଲା, ସେ ଅଭିଯୋଗ ଆଧାରରେ ଆଜି ଏବେ ବଡ଼ଗଡ଼ ଥାନା ପୋଲିସ।
ଦୀପକ, କେବେକାର ଘଟଣା ଏହା? କେବେକାର ଘଟଣା ଏହା ଦୀପକ?
ଦେଖନ୍ତୁ, ଘଟଣା ପ୍ରାୟ ଏକ ବର୍ଷ ତଳର ଘଟଣା। ପୂର୍ବରୁ ତାଙ୍କ ନାଁ ଯେତେବେଳେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ପ୍ରଥମେ ଅଭିଯୋଗ ଶୁଣୁନଥିଲା ଏବଂ ଅଭିଯୋଗକାରୀ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଆସୁଥିଲେ, କୋର୍ଟଙ୍କ କିମ୍ବା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି, ସେ ସବୁ ଦଫା ଗୁଡ଼ିକ ଆଇପିସି ର ଦଫା ଲାଗିଛି। ବିଶେଷ କରି କହିବା, ଯାହା ତଦନ୍ତକାରୀ ଅଧିକାରୀ କହିବା କଥା ଯେ ତାଙ୍କ ବିରୁଦ୍ଧରେ ଆଇପିସି ଦଫା 354, 307, 367, 506, ତା ସହିତ ଆର୍ମ ଆକ୍ଟରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ସେ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଜଣେ ଓଡ଼ିଆ ଅଭିନେତା, ତାଙ୍କ ନାଁରେ ଯେତେବେଳେ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ତାଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଛି ଏବଂ ଯିଏ ଅଭିଯୋଗ କରିଥିଲେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରାଯାଇଥିଲା, କାହିଁକି ଟଙ୍କା ମଗାଇଥିଲା, କେବଳ ପାର୍ଥସାରଥୀ ଏକୁଟିଆ ନା ତା ସାଙ୍ଗରେ ଆଉ ମଧ୍ୟ ଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ହତ୍ୟା ଉଦ୍ୟମ, ବନ୍ଧୁକ ଦେଖାଇବା, ବନ୍ଧୁକ ସେ କେଉଁଠାରୁ ଆଣିଥିଲେ ସେ ସମ୍ପର୍କରେ ମଧ୍ୟ ପୋଲିସ କିଛି ସୂଚନା ଦେଇଛି କି?
ଦେଖନ୍ତୁ, ପୋଲିସ ଯଦିଓ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯାହା ତଦନ୍ତକାରୀ ଅଧିକାରୀ କହିବା କଥା, ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ତାଙ୍କୁ ଗିରଫ କରାଯାଇଛି। ଯେହେତୁ ପାର୍ଥସାରଥୀ ବଡ଼ଗଡ଼ ଥାନା ଅଧୀନରେ ରୁହନ୍ତି, ତେଣୁ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ଯେହେତୁ ଘଟଣା କିମ୍ବା କେସ୍ ପୁରୁଣା କେସ୍ ହୋଇଥିଲା, ତେଣୁ ସେ କେସ୍କୁ ଆଧାର କରି ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜଣେ ଅଭିନେତା କିଭଳି ଭାବରେ ଲୋକମାନଙ୍କୁ ଠକୁଥିଲେ, ଲୋକଙ୍କୁ ଅପହରଣ କରୁଥିଲେ, ଏଭଳି ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଥିଲା। ତ ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କଲା, ଯେତେବେଳେ ଜଣା ପଡିଲା ଯେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ସେ ଅଭିଯୋଗରେ କୋଉଠି ନା କୋଉଠି।
ତେବେ ଦୀପକ, କୋର୍ଟରେ ମାମଲା ଚାଲିଥିଲା, ଏକ ବର୍ଷ ତଳର ଘଟଣା, ପାର୍ଥ ସାରଥୀଙ୍କୁ ଏଥିରେ କିଏ ସହଯୋଗ କରିଥିଲେ କି? ଏଥିରେ କିଏ ପାର୍ଥ ସାରଥୀଙ୍କ ସହଯୋଗୀ ରହିଥିଲେ କି?
ପୋଲିସର କହିବା କଥା, ଏକୁଟିଆ ପାର୍ଥସାରଥୀ ଥିଲେ ନା ତାଙ୍କ ସାଙ୍ଗରେ ଆଉ ମଧ୍ୟ କିଏ ଥିଲେ, ଯାହା ସୂଚନା ମିଳୁଛି ଜଣେ ଯୁବତୀଙ୍କର ମଧ୍ୟ ଭୂମିକା ଥିଲା। ତେଣୁ ପୋଲିସ ଯଦିଓ ସେ ଦିଗରେ କୌଣସି କନଫର୍ମ କରିନାହିଁ, କିନ୍ତୁ ପୋଲିସ ସେ ଦିଗରେ ପଚରାଉଚରା କରୁଛି। ପ୍ରକୃତରେ ପାର୍ଥସାରଥୀ ଏକୁଟିଆ ଥିଲେ ନା ତାଙ୍କର ଆଉ କିଏ ଥିଲେ, ଏ ଯୋଉ ଅପହରଣ କିମ୍ବା ବନ୍ଧୁକ ମୁନରେ ଟଙ୍କା ମାଗିବା ପଛରେ କୋଉମାନଙ୍କ ହାତ ଥିଲା, ସମସ୍ତଙ୍କୁ ନେଇ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଓଡ଼ିଆ ଅଭିନେତା ପାର୍ଥ ସାରଥୀଙ୍କୁ ଏକ ବର୍ଷ ତଳ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ସକାଳୁ ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାମରେ ଅପହରଣ, ଟଙ୍କା ମାଗିବା, ବନ୍ଧୁକ ଦେଖାଇବା, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି।